Hello everyone, welcome back to my channel Gyan Bhandar Explore. ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦ ସ୍କୁଲର ଷଷ୍ଠ ଶ୍ରେଣୀର ଗଣିତ ବହିର ତୃତୀୟ ପାଠ, ପାଠଟିର ନାଁ ହେଲା ଗୁଣନୀୟକ ଓ ଗୁଣିତକ। ଏହି ପାଠର ଅଭ୍ୟାସ କାର୍ଯ୍ୟ 3.1ର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସରଳ ଭାବରେ ଲେଖିବା ଓ ବୁଝିବା। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଆଜିର କ୍ଲାସଟିକୁ ଆରମ୍ଭ କରିବା। ପ୍ରଶ୍ନ 1, ନିମ୍ନ ସଂଖ୍ୟା ଗୁଡ଼ିକର ଗୁଣନୀୟକ ଗୁଡ଼ିକ ଲେଖ। ତାହେଲେ ଆଇରେ ଦେଇଛି 13। 13 ଗୋଟିଏ ମୌଳିକ ସଂଖ୍ୟା, ତେଣୁ ଏହାର କେବଳ ଦୁଇଟି ହିଁ ଗୁଣନୀୟକ ହେବ, ଯାହା ହେଉଛି 1 ଓ ଅନ୍ୟଟି ହେବ 13 ନିଜେ। ବୁଝିପାରିଲ? ସେହିପରି ଡବଲ ଆଇରେ ଦେଖିବା। ଡବଲ ଆଇରେ 45। 45ର ଗୁଣନୀୟକ କ'ଣ କ'ଣ ହେବ? 1 ହେବ, 3 ହେବ, 5, 9, 15 ଓ 45। ଏହି ସଂଖ୍ୟାମାନଙ୍କ ଦ୍ୱାରା 45 ବିଭାଜ୍ୟ ହୋଇଥାଏ। ସେହିପରି ଟ୍ରିପଲ୍ I କରିବା। ଟ୍ରିପଲ୍ ଆଇରେ ସଂଖ୍ୟାଟି ଦେଇଛି 60। ତାହେଲେ 60ର ଗୁଣନୀୟକ କ'ଣ କ'ଣ ହେବ? 1 ହେବ, 2 ହେବ, 3 ଦ୍ୱାରା ମଧ୍ୟ 60 ବିଭାଜ୍ୟ ହେବ, 4, 5, 6, 10, 12, 15, 20, 30 ଓ 60। ସେହିପରି ଆଇଭିର 72। 72ର ଗୁଣନୀୟକ ଗୁଡ଼ିକ ଲେଖିବା। କ'ଣ କ'ଣ ହେବ? 1 ହେବ, 2 ଦ୍ୱାରା ମଧ୍ୟ 72 ବିଭାଜ୍ୟ ହେବ, 3 ଦ୍ୱାରା ମଧ୍ୟ 72 ବିଭାଜ୍ୟ ହେବ, 4 ଦ୍ୱାରା ମଧ୍ୟ, 6, 8, 9, 12, 18, 24, 36 ଓ 72। ଏହି ସଂଖ୍ୟା ଦ୍ୱାରା 72 ବିଭାଜ୍ୟ ହୋଇଥାଏ। ତେଣୁ ଏହି ସଂଖ୍ୟା ହେଲା 72ର ଗୁଣନୀୟକ। ତାହେଲେ ଏବେ ଭିରେ ଦେଖିବା 85। 85ର ଗୁଣନୀୟକ ଗୁଡ଼ିକ କ'ଣ ହେବ? 1 ହେବ, 5 ହେବ, 17 ହେବ ଓ 85 ନିଜେ ହେବ। ବୁଝିପାରିଲ? ତାହେଲେ ଭିଆଇକୁ ଯିବା। ତାହେଲେ ଭିଆଇର 125। 125ର ଗୁଣନୀୟକ ଲେଖିବା। କ'ଣ କ'ଣ ହେବ? 1 ହେବ, 5 ଦ୍ୱାରା 125 ବିଭାଜ୍ୟ ହେବ, 25 ଦ୍ୱାରା ମଧ୍ୟ 125 ବିଭାଜ୍ୟ ହେବ ଓ 125 ନିଜେ ହେବ। ସେହିପରି ଭି ଡବଲ୍ ଆଇରେ ସଂଖ୍ୟାଟି ଦେଇଛି 144। 144ର ଗୁଣନୀୟକ ଗୁଡ଼ିକ ଲେଖିବା। କ'ଣ କ'ଣ ହେବ? 1 ହେବ, 2 ହେବ, 3, 4, 6, 8, 9, 12, 16, 18, 24, 36, 48, 72, 144 ନିଜେ। ଏହି ସଂଖ୍ୟା ଦ୍ୱାରା 144 ବିଭାଜ୍ୟ ହୋଇଥାଏ। ତେଣୁ ଏହି ସଂଖ୍ୟା ହେଲା 145ର ଗୁଣନୀୟକ। ବୁଝିପାରିଲ? ତାହେଲେ ଭି ଟ୍ରିପଲ୍ ଆଇକୁ ଦେଖିବା। ଏଠି ସଂଖ୍ୟାଟି ଦେଇଛି 76। ତାହେଲେ 76ର ଗୁଣନୀୟକ ଗୁଡ଼ିକ ଲେଖିବା। କ'ଣ କ'ଣ ହେବ? 1 ହେବ, 2, 4, 19, 38, 76। ଏହି ସଂଖ୍ୟା ଦ୍ୱାରା 76 ବିଭାଜ୍ୟ ହୋଇଥାଏ। ତେଣୁ ଏହି ସଂଖ୍ୟା ହେଲା 76ର ଗୁଣନୀୟକ ଗୁଡ଼ିକ। ସେହିପରି ଆଇଏକ୍ସରେ ଦେଖିବା, ସଂଖ୍ୟାଟି ଦେଇଛି 89। 89 ଗୋଟିଏ ମୌଳିକ ସଂଖ୍ୟା, ତେଣୁ ଏହାର ଗୁଣନୀୟକ କ'ଣ ହେବ? 1 ହେବ ଓ 89 ନିଜେ ହେବ। ସେହିପରି ଏକ୍ସରେ ସଂଖ୍ୟାଟି ଦେଇଛି 23। 23 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, ତେଣୁ ଏହାର ଗୁଣନୀୟକ ହେବ 1 ଓ 23 ନିଜେ। ବୁଝିପାରିଲ? ତାହେଲେ ପ୍ରଶ୍ନ 2କୁ ଯିବା। ତାହେଲେ ପ୍ରଶ୍ନ 2 କରିବା। ନିମ୍ନ ସଂଖ୍ୟା ଗୁଡ଼ିକର ପ୍ରଥମ 5ଟି ଗୁଣିତକ ଲେଖ। ପ୍ରଥମେ ଜାଣିବା ଗୁଣିତକର ଅର୍ଥ। ଗୁଣିତର ଅର୍ଥ ହେଉଛି ଗୋଟିଏ ସଂଖ୍ୟାର ଗୁଣିତକ ଗୁଡ଼ିକ ସେହି ସଂଖ୍ୟାଠାରୁ ବଡ଼ ବା ତା ସହିତ ସମାନ ହୋଇଥାଏ। ସେହିପରି ଉଦାହରଣଟିଏ ନେବା। 2ର ଗୁଣିତକ ଗୁଡ଼ିକ ହେବ 2 ନିଜେ, 4, 6, 8। ତାହେଲେ ଗୋଟିଏ ସଂଖ୍ୟାର ଗୁଣିତକ ଅସଂଖ୍ୟ ରହିଥାଏ ଓ ଏହି ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ମଧ୍ୟ ହୋଇଥାଏ। ତାହେଲେ ଆଇରେ ଦେଖିବା, ସଂଖ୍ୟାଟି ଦେଇଛି 14।
14ର ଗୁଣିତକ ଗୁଡ଼ିକ ଲେଖିବା। 14 ନିଜେ ହେବ, 28, 42, 56 ଓ 17 ନିଜେ। ତାହେଲେ ଏହି ସଂଖ୍ୟା ଗୁଡ଼ିକ ହେବ 14ର ଗୁଣିତକ ଓ ଏହି ସଂଖ୍ୟା ଗୁଡ଼ିକ 14 ଦ୍ୱାରା ବିଭାଜ୍ୟ ମଧ୍ୟ ହୋଇଥାଏ। ସେହିପରି ଡବଲ୍ ଆଇରେ ସଂଖ୍ୟାଟି ଦେଇଛି 17। 17ର ଗୁଣିତକ ଗୁଡ଼ିକ ହେବ 17 ନିଜେ, 34, 51, 68 ଓ 85। ଏହି ସଂଖ୍ୟା ଗୁଡ଼ିକ 17ର ଗୁଣିତକ ଓ ଏହି ସଂଖ୍ୟା ଗୁଡ଼ିକ 17ର ପଣିକିଆରେ ମଧ୍ୟ ଆସିଥାଏ। ସେହିପରି ଟ୍ରିପଲ୍ ଆଇରେ ଦେଖିବା 21। 21ର ଗୁଣିତକ ଗୁଡ଼ିକ ହେବ 21 ନିଜେ, 42, 63, 84, 105। ଏହି ସଂଖ୍ୟା ଗୁଡ଼ିକ ହେଲା 21ର ଗୁଣିତକ ଓ ଏହି ସଂଖ୍ୟା ଗୁଡ଼ିକ 21 ଦ୍ୱାରା ବିଭାଜ୍ୟ ମଧ୍ୟ ହୋଇଥାଏ। ସେହିପରି ଆଇଭିରେ ସଂଖ୍ୟାଟି ଦେଇଛି 25। 25ର ଗୁଣିତକ ହେବ 25 ନିଜେ, 50, 75, 100 ଓ 125। ଏହି ସଂଖ୍ୟା ହେଲା 25ର ଗୁଣିତକ ଗୁଡ଼ିକ। ସେହିପରି ଭିରେ ସଂଖ୍ୟାଟି ଦେଇଛି 30। 30ର ଗୁଣିତକ ଗୁଡ଼ିକ ହେବ 30 ନିଜେ, 60, 90, 120 ଓ 150। ଏହି ସଂଖ୍ୟା ଗୁଡ଼ିକ ହେଲା 30ର ଗୁଣିତକ ଗୁଡ଼ିକ। ବୁଝିପାରିଲ? ତାହେଲେ ପ୍ରଶ୍ନ 3 କରିବା। 100ରୁ 200 ମଧ୍ୟରେ ଥିବା ମୌଳିକ ସଂଖ୍ୟାମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ତାହେଲେ 100 ଓ 200 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେବ? 101 ହେବ, 103 ହେବ, 107 ହେବ, 109, 113, 127, 131, 137, 139, 149, 151, 157, 163, 167, 137, 179, 181, 191, 193, 197, 199। ତାହେଲେ କେତୋଟି ସଂଖ୍ୟା ହେବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ତାହେଲେ 100 ଓ 200 ମଧ୍ୟରେ ଥିବା ମୌଳିକ ସଂଖ୍ୟା କେତେ ହେବ? 21ଟି। ବୁଝିପାରିଲ? ତାହେଲେ ପ୍ରଶ୍ନ 4 କରିବା। ପ୍ରଶ୍ନ 4ରେ କେତୋଟି ଯୁଗ୍ମ ମୌଳିକ ସଂଖ୍ୟା ଓ ସେଗୁଡ଼ିକ କିଏ? ତାହେଲେ ଏହାର ଉତ୍ତରଟି କରିବା, ମାତ୍ର ଗୋଟିଏ ଯୁଗ୍ମ ସଂଖ୍ୟା ମୌଳିକ, ଯାହା ହେଉଛି 2। ବୁଝିପାରିଲ? 2 ହେଉଛି ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା। ତାହେଲେ ପ୍ରଶ୍ନ 5କୁ ଯିବା। ତାହେଲେ ପ୍ରଶ୍ନ 5 କରିବା, କେଉଁ କ୍ଷୁଦ୍ରତମ ସଂଖ୍ୟା ଯୌଗିକ ଓ ଅଯୁଗ୍ମ? ତାହେଲେ ଏହାର ଉତ୍ତରଟି କରିବା, କ୍ଷୁଦ୍ରତମ ଯୌଗିକ ଓ ଅଯୁଗ୍ମ ସଂଖ୍ୟା ହେଉଛି 9। କିପରି ଜାଣିବା? 1, 2, 3, 4, 5, 6, 7, 8, 9। 1 ଯୌଗିକ ନୁହେଁ କି ମୌଳିକ ନୁହେଁ, ତେଣୁ 1 ହେବନି। 2 ହେଉଛି ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା, ତେଣୁ ଏଇଟା ମଧ୍ୟ ହେବନି। 3 ହେଉଛି ଗୋଟିଏ ମୌଳିକ ସଂଖ୍ୟା। ସେହିପରି 4 ହେଉଛି ଗୋଟିଏ ଯୌଗିକ ସଂଖ୍ୟା, କିନ୍ତୁ ଏଇଟା ହେଉଛି ଯୁଗ୍ମ ସଂଖ୍ୟା। 5 ଗୋଟିଏ ମୌଳିକ ସଂଖ୍ୟା। 6 ମଧ୍ୟ ଗୋଟିଏ ଯୌଗିକ ସଂଖ୍ୟା, କିନ୍ତୁ ଏଇଟା ଯୁଗ୍ମ ସଂଖ୍ୟା। ସେହିପରି 7 ଗୋଟିଏ ମୌଳିକ ସଂଖ୍ୟା। 8 ଗୋଟିଏ ଯୌଗିକ ସଂଖ୍ୟା, କିନ୍ତୁ ଏଇଟା ଯୁଗ୍ମ ସଂଖ୍ୟା। ସେହିପରି 9 ଗୋଟିଏ ଯୌଗିକ ସଂଖ୍ୟା, କିନ୍ତୁ ଏହି ସଂଖ୍ୟାଟି ହେଉଛି ଅଯୁଗ୍ମ ସଂଖ୍ୟା, ତେଣୁ ଏହାର ଠିକ୍ ଉତ୍ତରଟି ହେବ 9। ବୁଝିପାରିଲ? ତାହେଲେ ପ୍ରଶ୍ନ 6 କରିବା, କେଉଁ କ୍ଷୁଦ୍ରତମ ସଂଖ୍ୟା ମୌଳିକ ଓ ଅଯୁଗ୍ମ? ତାହେଲେ ଏହାର ଉତ୍ତରଟି ହେବ, କ୍ଷୁଦ୍ରତମ ମୌଳିକ ଓ ଅଯୁଗ୍ମ ସଂଖ୍ୟା ହେଉଛି 3, କାରଣ 1 ତ ହେବନି। 2 ହେଉଛି ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା, 3 ହେଉଛି ଗୋଟିଏ ମୌଳିକ ସଂଖ୍ୟା, ମାତ୍ର ଗୋଟିଏ ଅଯୁଗ୍ମ ସଂଖ୍ୟା ମଧ୍ୟ ଓ ସବୁଠାରୁ ସାନ ମଧ୍ୟ। ବୁଝିପାରିଲ? ତାହେଲେ ପ୍ରଶ୍ନ 7 କରିବା, କେଉଁ କ୍ଷୁଦ୍ରତମ ସଂଖ୍ୟା ଯୌଗିକ ଓ ଯୁଗ୍ମ? ତାହେଲେ ଏହାର ଉତ୍ତରଟି କରିବା, କ୍ଷୁଦ୍ରତମ ଯୌଗିକ ଓ ଯୁଗ୍ମ ସଂଖ୍ୟା ହେଉଛି 4, କାରଣ 2 ଗୋଟିଏ ଯୁଗ୍ମ ମୌଳିକ ସଂଖ୍ୟା, 3 ଗୋଟିଏ ମୌଳିକ ସଂଖ୍ୟା, ତେଣୁ 4 ଗୋଟିଏ ଯୌଗିକ ସଂଖ୍ୟା ଓ ଯୁଗ୍ମ ସଂଖ୍ୟା ମଧ୍ୟ। ତେଣୁ ଏହାର ଠିକ୍ ଉତ୍ତରଟି ହେବ 4। ବୁଝିପାରିଲ? ତାହେଲେ ପ୍ରଶ୍ନ 8କୁ ଯିବା। ତାହେଲେ ପ୍ରଶ୍ନ 8 କରିବା। 100ରୁ କ୍ଷୁଦ୍ରତର 7ଟି ଯୌଗିକ ସଂଖ୍ୟା ଲେଖ, ଯେଉଁମାନେ ଲାଗି ଲାଗି ରହିଥିବେ, ଅର୍ଥାତ୍ ସେମାନଙ୍କ ମଧ୍ୟରେ କୌଣସି ମୌଳିକ ସଂଖ୍ୟା ନଥିବ। ତାହେଲେ ଏହାର ଉତ୍ତରଟି କରିବା। 100ରୁ କ୍ଷୁଦ୍ରତର 7ଟି ଯୌଗିକ ସଂଖ୍ୟା ଯାହା ମଧ୍ୟରେ କୌଣସି ମୌଳିକ ସଂଖ୍ୟା ନଥିବ, ସେହି ସଂଖ୍ୟା ଗୁଡ଼ିକ ହେବ 90, 91, 92, 93, 94, 95 ଓ 96। ବୁଝିପାରିଲ? ତାହେଲେ ପ୍ରଶ୍ନ 9 କରିବା। 150 ଓ 190 ମଧ୍ୟରେ ଅବସ୍ଥିତ ଯେଉଁ ସବୁ ସଂଖ୍ୟାର ଏକକ ଘରେ 5 ଅଛି, ସେଗୁଡ଼ିକ ମୌଳିକ ସଂଖ୍ୟା କି? କାରଣ ଲେଖ। ତାହେଲେ ଏହାର ଉତ୍ତରଟି କରିବା। ନା, 150 ଓ 190 ମଧ୍ୟରେ ଏକକ ସ୍ଥାନରେ 5 ଥିବା ସଂଖ୍ୟା ଗୁଡ଼ିକ ଯେପରି 155, 165, 175 ଓ 185, ଏଗୁଡ଼ିକ ମୌଳିକ ସଂଖ୍ୟା ନୁହନ୍ତି, କାରଣ ଏହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହୋଇଥାନ୍ତି। ବୁଝିପାରିଲ? ତାହେଲେ ପ୍ରଶ୍ନ 10କୁ ଯିବା। ତାହେଲେ ପ୍ରଶ୍ନ 10 କରିବା। 10ର ବୃହତ୍ତର ମୌଳିକ ସଂଖ୍ୟାମାନଙ୍କ ଏକକ ଘରେ ମୁଖ୍ୟତଃ କେଉଁ ସବୁ ଅଙ୍କ ଅଛନ୍ତି? ତାହେଲେ ଏହାର ଉତ୍ତରଟି କରିବା। 10ରୁ ବୃହତ୍ତର ମୌଳିକ ସଂଖ୍ୟାମାନଙ୍କ ଏକକ ସ୍ଥାନରେ ମୁଖ୍ୟତଃ 1, 3, 7 ଓ 9 ଅଙ୍କ ଗୁଡ଼ିକ ଥାଏ। ବୁଝିପାରିଲ? ତାହେଲେ ପ୍ରଶ୍ନ 11କୁ ଯିବା। ତାହେଲେ ପ୍ରଶ୍ନ 11 କରିବା। 663, 1326 ଓ 2652ର 13 ଗୋଟି ଗୁଣନୀୟକ ହେଲେ ପ୍ରମାଣ କର ଯେ 1989 ଓ 3978ର ମଧ୍ୟ 13 ଗୋଟି ଗୁଣନୀୟକ। ତାହେଲେ ଏହାର ଉତ୍ତରଟି କରିବା। ଯଦି 663 13ର ଗୋଟିଏ ଗୁଣନୀୟକ, ତାହେଲେ 663କୁ ଆମେ 13 ସହିତ ଭାଗ କରିବା। କେତେ ହେବ? 13 ପଞ୍ଚ 65, 6ରୁ 5 ଗଲେ ହେବ 1, 3 ଓହ୍ଲେଇବା, 13 1 13। ତେଣୁ 13 ଦ୍ୱାରା ଏହି ସଂଖ୍ୟାଟି ବିଭାଜ୍ୟ, ତେଣୁ ଏହି ସଂଖ୍ୟାର 13 ଗୋଟିଏ ଗୁଣନୀୟକ। ସେହିପରି 1326, ଏହି ସଂଖ୍ୟାକୁ ଆମେ 13ରେ ଭାଗ କଲେ 13 1 13, 0, 2 ଓହ୍ଲେଇବା, 13ରୁ 2 ଯିବନି, ତେଣୁ ଏଠି 0 ଦେବା। 2ରୁ 0 କଲେ ହେବ 2, ପରେ 6 ଓହ୍ଲେଇବା, 13 ଦୁଣେ ହେବ 26। ତେଣୁ ଏହି ସଂଖ୍ୟା ମଧ୍ୟ 13 ଦ୍ୱାରା ବିଭାଜ୍ୟ, ତେଣୁ ଏହି ସଂଖ୍ୟାର ମଧ୍ୟ 13 ଗୋଟିଏ ଗୁଣନୀୟକ। ସେହିପରି 2625, 2652, ଏହି ସଂଖ୍ୟା 13 ଦ୍ୱାରା ବିଭାଜ୍ୟ କି ନୁହେଁ ଦେଖିବା। 13 ଦୁଣେ 26, 0 ରହିଲା, 5 ଓହ୍ଲେଇବା, 5 ଯିବନି, ତେଣୁ ଏଠି 0 ନେଇକି 0ରେ ଭାଗ କରିବା, 5 ରହିଲା, 2 ଓହ୍ଲେଇବା, 13 4 52। ତେଣୁ ଏହି ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ, ତେଣୁ 13 ଗୋଟିଏ ଏହି ସଂଖ୍ୟାର ଗୁଣନୀୟକ। ବୁଝିପାରିଲ? ସେହିପରି 1989 ଓ 3978, ଏହି ସଂଖ୍ୟା 13 ଦ୍ୱାରା ବିଭାଜ୍ୟ ନା ନୁହେଁ ଦେଖିବା। 1989 13ରେ ଭାଗ କରିବା, 13 1 13, କେତେ ରହିବ? 6, 8 ଓହ୍ଲେଇବା, 13 ପଞ୍ଚ 65, 3 ରହିଲା, 9 ଓହ୍ଲେଇବା, 13 ତିରି 39। ତାହେଲେ ଏହି ସଂଖ୍ୟାଟି ମଧ୍ୟ 13 ଦ୍ୱାରା ବିଭାଜ୍ୟ, ତେଣୁ ଏହି ସଂଖ୍ୟାର 13 ଗୋଟିଏ ଗୁଣନୀୟକ। ତାହେଲେ ଅନ୍ୟ ସଂଖ୍ୟାଟି ଦେଇଛି 3978, ଏହି ସଂଖ୍ୟାକୁ 13 ସହିତ ଭାଗ କଲେ 13 ତିରି 39, 0 ରହିଲା, 7 ଓହ୍ଲାଇବା। 7 ଯିବନି, ତେଣୁ 0ରେ ଭାଗ କରିବା। 7 ଲେଖିବା, 8 ଓହ୍ଲାଇବା। 13 ଛକ 78। ତେଣୁ ଏହି ସଂଖ୍ୟା ମଧ୍ୟ 13 ଦ୍ୱାରା ବିଭାଜ୍ୟ। ତେଣୁ 13 ହେଉଛି ଏହି ସଂଖ୍ୟାର ଗୋଟିଏ ଗୁଣନୀୟକ। ବୁଝିପାରିଲ? ତାହେଲେ 1989 ଓ 3978 ମଧ୍ୟ 13 ଦ୍ୱାରା ବିଭାଜ୍ୟ। ତେଣୁ 13 ଏହି ସଂଖ୍ୟା ଗୁଡ଼ିକର ମଧ୍ୟ ଗୁଣନୀୟକ ଅଟେ। ବୁଝିପାରିଲ? ତାହେଲେ ପ୍ରଶ୍ନ 12କୁ ଯିବା। ତାହେଲେ ପ୍ରଶ୍ନ 12 କରିବା। ନିମ୍ନ ସଂଖ୍ୟା ଗୁଡ଼ିକୁ ଦୁଇଟି ମୌଳିକ ସଂଖ୍ୟାରେ ଯୋଗଫଳ ରୂପେ ପ୍ରକାଶ କର। ତାହେଲେ ଆଇରେ ଦେଇଛି 32। 32କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। କ'ଣ ଲେଖିବା? 3 ପ୍ଲସ୍ 29। 3 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା, 29 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ସେହିପରି ଡବଲ୍ ଆଇରେ ଦେଇଛି 14। 40କୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା। କ'ଣ ହେବ? 3 ପ୍ଲସ୍ 37। 3 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା ଓ 37 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ସେହିପରି ଟ୍ରିପଲ୍ ଆଇରେ 56। 56କୁ ମଧ୍ୟ ସେହିପରି 3 ପ୍ଲସ୍ 53 କରିବା, କାରଣ 3 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା ଓ 53 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। ବୁଝିପାରିଲ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କିପରି ଲାଗିଲା, ତାହା କମେଣ୍ଟ କରି ଜଣାଇବେ। ଧନ୍ୟବାଦ।